ନିଆଁ ନେଇଗଲା ଜୀବନ। ନିଜ ଧାନ ବିଲ ମଝିରେ ନିଆଁରେ ଜଳିଗଲେ ଅରିସଲ ସୁନାମହି ଗାଁର ଚାଷୀ ଗଜେନ୍ଦ୍ର ସ୍ୱାଇଁ। ନିଜ ବିଲରେ ଲଗାଇଥିବା ପାଳ ନିଆଁ ବିଲ ପାଖ ବିଲକୁ ପଳାଇ ଲାଗିଯାଇଥିବା ଦେଖି ନିରୁପାୟ ହୋଇ ନିଜେ ଲିଭାଇବାକୁ ଚେଷ୍ଟା କରୁଥିବା ବେଳେ ନିଆଁର ଭିତରକୁ ନିଜେ ପଶି ଯାଇଥିଲେ, ଯାହାଫଳରେ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ହୋଇଯାଇ ଜୀବନ ଯାଇଛି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ସୌମେନ୍ଦ୍ର ଶେଖର ତ୍ରିପାଠୀ ପହଞ୍ଚି ମୃତ ଚାଷୀଙ୍କ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ କରୁଛନ୍ତି। ଏପଟେ ମୃତ ଚାଷୀ ଗଜେନ୍ଦ୍ର ଆଶା କରିଥିଲେ ଅମଳ ଧାନ ବିଲ ପରେ ନଡ଼ାକୁ ପୋଡ଼ି ନୂଆ ଚାଷ କରିବେ ବୋଲି। ଆଶା ଆଶାରେ ରହିଗଲା, ଶେଷରେ ପୋଡ଼ି ହୋଇ ପ୍ରାଣ ଗଲା। ଚାଷୀ ଗଜେନ୍ଦ୍ର ପୋଡ଼ି ହେବା ଘଟଣା ଏବେ ସୁନାମହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ସେପଟେ ପରିବାର ଏବଂ ଗ୍ରାମବାସୀଙ୍କ ଦାବି, ମୃତ ଚାଷୀଙ୍କ ପରିବାରକୁ ମିଳୁ ସରକାରୀ ସହାୟତା। ସେପଟେ ଘଟଣାସ୍ଥଳରେ ରାଜସ୍ୱ ବିଭାଗର ତିନିଜଣିଆ ଟିମ୍ ସ୍ଥିତି ଆକଳନ କରି ଫେରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.